ବାଲିଗୁଡ଼ା ବିଧାୟକଙ୍କ ଦ୍ୱାରା ନୂତନ ଗୃହ ଉଦ୍ଘାଟନ। କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକ ଅନ୍ତର୍ଗତ ବାଲିଗଡ଼ା ଗ୍ରାମ ପଞ୍ଚାୟତରେ ବାଲିଗୁଡ଼ା ବିଧାୟକ ଶ୍ରୀ ଚକ୍ରମଣି କହଁରଙ୍କ ଦ୍ୱାରା ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଓ ଜିତୁବାଡ଼ି ଗ୍ରାମରେ ଆମ ଗାଁ ଆମ ବିକାଶ ଯୋଜନାର ଏକ ନୂତନ ଗୃହ ଉଦ୍ଘାଟନ କରିଥିବା ସହ ସମ୍ମାନିତ ଅତିଥି କେ ନୂଆଗାଁ ବ୍ଲକର ସାଂସଦ ପ୍ରତିନିଧି ତଥା ଜିଲ୍ଲା ସାଧାରଣ ସମ୍ପାଦକ କୃଷ୍ଣମୋହନ ପାଣିଗ୍ରାହୀ, କେ ନୂଆଗାଁ ବ୍ଲକ ଅଧ୍ୟକ୍ଷା ସୁଲୋଚନା ଦଳବେହେରା, ଆୟୋଜକ ବାଲିଗାଡ଼ା ସରପଞ୍ଚ ବିଭୀଷଣ ପ୍ରଧାନ, ସମିତି ସଭ୍ୟା ମଞ୍ଜୁଲତା ପ୍ରଧାନ ଉପସ୍ଥିତ ଥିଲେ। ଏହି ଉଦ୍ଘାଟନ ସମାରୋହରେ ଶ୍ରୀ ବିଧାୟକ ଓ ସମ୍ମାନିତ ଅତିଥିଙ୍କୁ ଫୁଲମାଳ ଦେବା ସହ ଆଦିବାସୀ ନୃତ୍ୟ ପରିବେଷଣ କରି ସଭାସ୍ଥଳକୁ ଆଣିଥିଲେ। ଏହି ସଭାରେ ଗ୍ରାମର ସମସ୍ତ ଜନସାଧାରଣ ଯୋଗଦେଇ ଗ୍ରାମରେ ମୋବାଇଲ ସେବା ଚାଲୁ କରିବା ଓ ଜିତୁବାଡ଼ିଠାରୁ ସିମନବାଡ଼ି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଏନେଇ ଅଭିଯୋଗ କରିଥିଲେ। ସଭାକୁ ବାଲିଗଡ଼ା ସରପଞ୍ଚ ଭୀମସେନ ପ୍ରଧାନ ପରିଚାଳନା କରିଥିଲେ। କନ୍ଧମାଳରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।